ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ଗ୍ରାମ ଓ ବସ୍ତିଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ବୁଡ଼ିଯାଇଛି। ଛାତ୍ରୀଛାତ୍ରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଜିଲ୍ଲା ସମେତ ଧାମନଗର ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଗତ ଗୁରୁବାର ଓ ଶୁକ୍ରବାର 2 ଦିନ ଛୁଟି ଘୋଷଣା କରିଥିଲେ। ଭଗବାନପୁର ପଞ୍ଚାୟତର ତପନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାପୀଠ ଶନିବାର ପୂରାପୂରି ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଅଫିସ, ଶ୍ରେଣୀଗୃହ ଓ କ୍ୟାମ୍ପସରେ ପାଣି ପଶିଯାଇଥିବାରୁ ପାଠପଢ଼ା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। କ୍ଲାସରୁମ୍ ଓ ଅଫିସରେ ପାଣି ଜମି ରହିବା ଦ୍ୱାରା ଛାତ୍ରୀଛାତ୍ର ଓ ଶିକ୍ଷକମାନେ ଶ୍ରେଣୀଗୃହ ବାହାରେ ବୁଲୁଥିବାର ଲକ୍ଷ୍ୟ କରାଯାଇଥିଲା। ବିଦ୍ୟାଳୟ ଭିତରେ ଏକ ବଡ଼ ବିଷଧର ସାପ ପଶିଥିବା ଦେଖି ଛାତ୍ରୀଛାତ୍ରଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପ୍ରବଳ ବର୍ଷା ହେଲେ ଏହି ବିଦ୍ୟାଳୟରେ ସମାନ ଅବସ୍ଥା ଦେଖିବାକୁ ମିଳେ। ହେଲେ ଏହା ଉପରେ ସ୍ଥାନୀୟ ପ୍ରଶାସନର ନଜର ନ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.